ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ, ପ୍ରଶଂସା ହେଉ। ମୋର ପ୍ରିୟମାନେ, ଆମେ ଆଶୀର୍ବାଦ ପାଇବା ପାଇଁ ଆମେ ବହୁତ ପ୍ରାର୍ଥନା କରୁଛୁ, ମାତ୍ର ଆମେ ଆଶୀର୍ବାଦ ପାଇପାରୁନାହିଁ। କ'ଣ ପାଇଁ ଏହି ପ୍ରକାର ହେଇଯାଉଛି? ବାଇବେଲରେ କେତେଟା ବିଷୟ ପ୍ରାର୍ଥନା କରିବା ପାଇଁ କେତେ ଦାସମାନଙ୍କର ବିଷୟରେ ଲେଖା ହେଇଛି। ସେମାନେ ଗୋଟେ ନିୟମ ଅନୁସାରେ ପ୍ରାର୍ଥନା କରିଥିଲେ। ସେହି ପ୍ରକାର ଆମେମାନେ ବି ପ୍ରାର୍ଥନା କଲେ ଆମମାନଙ୍କର ଜୀବନ ଆଶୀର୍ବାଦ ଜୀବନ ହେବ। ଯାକବ ପୁସ୍ତକ 5 ପର୍ବର 17-18 ପଦ ପଢ଼ିବି। ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ମୋର ପ୍ରିୟମାନେ, ଏଲିୟ ବର୍ଷା ନ ହେବା ପାଇଁ ଆହୁରି ପୁନର୍ବାର ବର୍ଷା ହେବା ପାଇଁ ସେ ଏକାନ୍ତ ଚିତ୍ତରେ ସେ ପ୍ରାର୍ଥନା କରିଥିଲେ। ସେହି ପ୍ରକାର ଆମେମାନେ ବି ଆମମାନଙ୍କର ପ୍ରାର୍ଥନା ସମାନ ଭାବରେ ଥିବାର ଅଛି। ଏକାନ୍ତ ଚିତ୍ତରେ ଆମେ ପ୍ରାର୍ଥନା କରିବାର ଅଛି। ସେହି ପ୍ରକାର ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଏଲିୟ ତାଙ୍କର ପାଇଁ ଅନେକ ଦୁଃଖ ସୁଖ ସବୁ ଥିଲା, ମାତ୍ର ସବୁ ଥିଲେ ବି ପ୍ରାର୍ଥନା ପାଇଁ ସେ ସମୟ ରଖିକରି ଏକାନ୍ତ ଚିତ୍ତରେ ସେ ପ୍ରାର୍ଥନା କରିଥିଲା। ସବୁକୁ ଛାଡ଼ିକରି ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କରିଥିଲା। ଆମେମାନେ କ'ଣ କରୁଛୁ? ଆମମାନଙ୍କର ଅନ୍ୟ ଅନ୍ୟ ବିଷୟ ଗୁଡ଼ା ସବୁକୁ ମନ ରଖୁଛି। ଆମେ ଆଣ୍ଠୁ ଭାଙ୍ଗିଲେ ଆଜି ଦିନ ସାରା ନହେଲେ ଗତକାଲି ସାରା ଆମେ କ'ଣ କ'ଣ କାମ କରୁଛି, ନହେଲେ କିଏ ଆମମାନଙ୍କୁ ଗାଲି ଦେଲେ କି, ସେ ବିଷୟ ହିଁ ଆମେ ଆଣ୍ଠୁ ଭାଙ୍ଗିଲେ ଆମମାନଙ୍କର ମନରେ ଆସିଛି। ନହେଲେ କ'ଣ ଗୋଟେ ଖୁସିର ବିଷୟ ଶୁଣିଦେଲେ ଆଣ୍ଠୁ ଭାଙ୍ଗିଲେ ବି ସେ ବିଷୟ ଆମର ମନରେ ଆସିଛି। ଆମେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିପାରୁନାହିଁ। ନହେଲେ କ'ଣ ଗୋଟେ ଇନସିଡେଣ୍ଟକୁ ଆମେ ଦେଖିଦେଲେ ସେଟା ହିଁ ବାରମ୍ବାର ଆମର ମନରେ ଆସିଛି। ଅଳ୍ପ ପ୍ରାର୍ଥନା କଲେ ସାଙ୍ଗେ ସାଙ୍ଗେ ସେ ମନରେ ଆମମାନଙ୍କର ମନ ସେ ଇଆଡ଼େ ସିଆଡ଼େ ବୁଲୁଛି। ସେହି ପ୍ରକାର ଆମେ ପ୍ରାର୍ଥନା କରିବା ଦ୍ୱାରା କରିବାରୁ ଆମେ ଆଶୀର୍ବାଦ ପାଇପାରୁନାହିଁ। ଆମମାନଙ୍କର ପ୍ରାର୍ଥନା ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବାର ଅଛି, ଥିବାର ଅଛି। ସେମିତି ଥିଲେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଥମ ରାଜାବଳୀ 18 ପର୍ବ ତାହିଁରେ 41ରୁ ଏଲିୟଙ୍କର ପ୍ରାର୍ଥନା ବିଷୟରେ ଲେଖା ହେଇଛି। ଏତ୍ୟୁତ୍ତାରେ ଏଲିୟ ଆହାବଙ୍କୁ କହିଲେ, ତୁମେ ଉଠି ଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହୋଇଅଛି। ଦେଖନ୍ତୁ, ଦେଶରେ ବୃଷ୍ଟି ନ ହେବା ପାଇଁ ଏଲିୟ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିଥିଲେ। 3 ବର୍ଷ 6 ମାସ ବର୍ଷା ହେଇନଥିଲା। କେତେବେଳେ ଏଲିୟ ଆହାବଙ୍କୁ ଭେଟିଥିଲେ, ସେତେବେଳେ ଏଲିୟ ଆହାବକୁ କହିଲେ, ତୁମର ବାହାଲର ସେବକମାନଙ୍କୁ, ତାର ଭବିଷ୍ୟତ ବକ୍ତାମାନେ ସମସ୍ତଙ୍କୁ ଆଣ। ଆହାବଙ୍କର ସ୍ତ୍ରୀ ୟେସେବଲର ତାଙ୍କର ସାଙ୍ଗରେ ଭୋଜନ ପାନ କରିବା ବାହାଲର ଭବିଷ୍ୟତ ବକ୍ତାମାନଙ୍କୁ ଆଣ ବୋଲିକରି କହିଲେ। ଆମେ ଦେଖିବା, ଯେଉଁ ପରମେଶ୍ୱର ଅଗ୍ନି ଦ୍ୱାରା ଉତ୍ତର ଦେଇଛନ୍ତି, ସେହି ସତ୍ୟ ଈଶ୍ୱର ବୋଲିକରି ଏଲିୟ ତାଙ୍କୁ କହିଲେ। ସେତେବେଳେ ଆହାବ ସବୁ ବାହାଲର ଦୀର୍ଘ ଭବିଷ୍ୟତ ବକ୍ତାମାନଙ୍କୁ ଡାକିକରି ଆସିଲେ। 850 ଲୋକକୁ ସେମାନେ ଡାକିକରି ଆସିଲେ। ଏଲିୟ ପରମେଶ୍ୱରଙ୍କର ପାଇଁ ସପକ୍ଷରେ ଏଲିୟ ଜଣେ ମାତ୍ର ଥିଲେ। ସେମାନେ ଦିନ ସାରା ବାହାଲର ସେବା କରି, ତାଙ୍କୁ ପୂଜା କରି, ତାକୁ ଡାକିଥିଲେ, ମାତ୍ର ବିଲକୁଲ ଉତ୍ତର ଆସିନଥିଲା। ଯେତେବେଳେ ଏଲିୟ ସେ ପ୍ରାର୍ଥନା କଲେ, ସବୁ ବେଦୀକି ପୁନର୍ନିର୍ମାଣ କରି ସେ ବଳିଦାନ ଦେଇକରି ଆଣ୍ଠୁମାଡ଼ି ପ୍ରାର୍ଥନା କଲେ। ସାଙ୍ଗେ ସାଙ୍ଗେ ଆକାଶରୁ ଅଗ୍ନି ଆସିଲା, ସେ ବଳିଦାନକୁ ସେ କ'ଣ କଲା, ଛାଟି ପକାଇଲା ବୋଲି ଲେଖା ହେଇଛି। ତାପରେ ସେ ଏଲିୟ ସେ 850 ଭବିଷ୍ୟତ ବକ୍ତାମାନଙ୍କୁ, ବାହାଲର ଭବିଷ୍ୟତ ବକ୍ତାମାନଙ୍କୁ କୀଶୋନ ନଦୀ କୂଳରେ ନେଇକରି ସେମାନଙ୍କୁ ବଧ କରିଦେଲେ। କଲା ପରେ ଆହାବକୁ ଦେଖିକରି କହୁଛନ୍ତି, ତମେ ସାଙ୍ଗେ ସାଙ୍ଗେ କ'ଣ କର, ଭୋଜନ ପାନ କର, ବଡ଼ ମହା ଅତିଶୟ ବୃଷ୍ଟିର ଶବ୍ଦ ହୋଇଅଛି ବୋଲି କହିଲେ। 3 ବର୍ଷ 6 ମାସ ବର୍ଷା ହେଇନଥିଲା। ଆହାବ ରାଜା ଆହୁରି ତାଙ୍କର ଦେଶର ଲୋକମାନେ ସମସ୍ତେ ଏଲିୟଙ୍କର ବିରୋଧରେ ଅଛନ୍ତି। ମାତ୍ର ଏଲିୟ କହୁଛନ୍ତି, ତମେ ଶୀଘ୍ର ଭୋଜନ ପାନ କର, ଅତିଶୟ ବୃଷ୍ଟିର ଶବ୍ଦ ମୁଁ ଶୁଣିଅଛି ବୋଲି କହିଲା ଉତ୍ତାରେ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମିଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ଦେଖନ୍ତୁ, ଆହାବକୁ ସେ କହିଦେଲା, ବୃଷ୍ଟିର ଶବ୍ଦ ମୁଁ ଶୁଣିଛି ବୋଲି କହିଛନ୍ତି। କହିକରି ସେ କୋଉଠି ଗଲା? କର୍ମିଲର ଶୃଙ୍ଗକୁ ସେ ଯାଇଥିଲା। କର୍ମିଲର ଶୃଙ୍ଗ ବୋଲବାଟା ଅଛି ପ୍ରାର୍ଥନାର ଉଚ୍ଚ ସ୍ଥାନ, ପ୍ରାର୍ଥନା କରିବା ଜାଗା। ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିବା ପାଇଁ ଗୋଟେ ଜାଗା ରଖିବାର ଅଛି। ସେ ସ୍ଥାନରେ ଯାଇକରି ଆମେ ଏକାନ୍ତ ଚିତ୍ତରେ ଆମେ ପ୍ରାର୍ଥନା କରିବାର ଅଛି। ତାପରେ ଲେଖା ହେଇଛି, ସେ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ଆପଣମାନେ ଭାବି ଦେଖନ୍ତୁ ଏ ପୋଜିସନକୁ। ସେ ଭୂମିରେ ନଇଁ ପଡ଼ି ଆଣ୍ଠୁ ମଧ୍ୟରେ ଆପଣା ମୁଖ ରଖିଲେ ବୋଲେ ଅଳ୍ପ ସମୟ ନାହିଁ, ବହୁତ ସମୟ ସେ ପ୍ରାର୍ଥନା କରିଥିଲା। ସେ ଲମ୍ବା ପ୍ରାର୍ଥନା କରିଥିଲା। ତାପରେ ଲେଖା ହେଇଛି, ପୁଣି ସେ ଆପଣା ଦାସକୁ କହିଲେ, ଉଠି ଯାଇ ସମୁଦ୍ର ଆଡ଼େ ଅନାଅ। ତହୁଁ ସେ ଉଠି ଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲୀୟ କହିଲେ, ପୁନର୍ବାର ସାତ ଥର ଯାଅ। ତହୁଁ ସେ ସପ୍ତମ ଥର କହିଲେ, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠିଅଛି। ଏଥିରେ ଏଲୀୟ କହିଲେ, ଉଠିଯାଇ ଆହାବକୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ଏଲୀୟ କର୍ମେଲ ପର୍ବତ ଉପରେ ସେ ନିଜକୁ ନତ କରିଛି, ଭୂମିରେ ନଇଁ ପଡ଼ିଛି ବୋଲେ ନିଜକୁ ନତ କରିଛି। ସେ ବାଲର ଭବିଷ୍ୟତ ବକ୍ତା ମାନେ 850 ଲୋକକୁ ବଧ କରିଥିଲା। ଆକାଶରୁ ଅଗ୍ନି ଓହ୍ଲାଇ ଆସିଲା। ସେଥିପାଇଁ ସେ ବେଶୀ ଗର୍ବ କରିଲା ନାହିଁ। ପ୍ରଭୁଙ୍କର ସମ୍ମୁଖକୁ ସେ ଯିବା ବେଳେ ନିଜକୁ ନତ କରୁଛି। ମୋର ପ୍ରିୟମାନେ, ଆପଣମାନେ ବି ପ୍ରାର୍ଥନା କରିବା ପାଇଁ ଗୋଟେ ସ୍ଥାନକୁ ଯିବାର ଅଛି। ଏଲିୟ ଯେ ପ୍ରକାର କର୍ମେଲ ପର୍ବତକୁ ଯାଇଥିଲା, ଶୃଙ୍ଗକୁ ଯାଇଥିଲା, ସେହି ପ୍ରକାର ଆପଣମାନେ ପ୍ରାର୍ଥନା କରିବା ପାଇଁ ଗୋଟେ ସ୍ଥାନ ରଖିବାର ଅଛି। ସେ ଜାଗାରେ ଯାଇକରି ପ୍ରାର୍ଥନା କରିବାର ଅଛି। ସେ ଭୂମିରେ ନଈପଡ଼ି ଆପଣା ଆଣ୍ଠୁ ମଧ୍ୟରେ ଆପଣା ମୁଖ ରଖିଲା ପରି ଲେଖା ହେଇଛି। ସେ ନିଜକୁ ନତ କରି ସେ ପ୍ରାର୍ଥନା କରିଥିଲା। ଏହି ପ୍ରକାର ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବାଟା ସାଧାରଣ ବିଷୟ ନାହିଁ। ପୁରା ଗୋଡ଼ ବଥାଇବ, ଅଣ୍ଟା ବଥାଇବ, ବେଶୀ କଷ୍ଟ ଲାଗିବ। ସେ ତାଙ୍କର ଦାସକୁ କହୁଛନ୍ତି, ତମେ ଯାଇକରି ସମୁଦ୍ର ଆଡ଼କୁ ଦେଖ, ଦେଖିକରି ଆସ ବୋଲି କହିଲାରୁ ସେ ସମୁଦ୍ର ଆଡ଼କୁ ଯାଇକି ଦେଖୁଛନ୍ତି, କିଛି ନାହିଁ। ବର୍ଷା ବୃଷ୍ଟି ହେବା ସମ୍ଭାବନା କିଛି ନାହିଁ। ମେଘ ଆକାଶକୁ ଦେଖିଲେ ପୁରା ନୀଳିକଲର ହେଇଯାଉଛି। କଳା ମେଘ କିଛି ଆସିନଥିଲା, ବର୍ଷା ପାଇଁ କିଛି ସମ୍ଭବ ନଥିଲା। ସେ କହୁଛନ୍ତି, ସାତ ଥର ତମେ ଯାଇକରି ଦେଖ। ଏ ସାତ ଅଛି, ପରିପୂର୍ଣ୍ଣ ବିଷୟକୁ ଜଣାଯାଇଛି। ସାତ ଥର ସେ ଦାସ ବି କ'ଣ କରିଥିଲା? ଯାଇକି ଦେଖି ଆସିଲା। ବହୁତ ଜାଗାରେ ତଳେ ଥିବା ଶିଷ୍ୟମାନେ ବାରମ୍ବାର ଗୋଟେ ତାଙ୍କର ମାଲିକ ମାନେ ଗୋଟେ କାମ ଦେଇଦେଲେ ବିଜାର ହେଇଯିବେ। ମାତ୍ର ଏଲିଆଙ୍କର ଦାସ ବିଲକୁଲ ବିଜାର ହେଇନଥିଲା। ସାତ ଥର ଯାଇକି ଦେଖି ଆସିବା ପାଇଁ କହିଲେ, ସେ ସାତ ଥର ଯାଇକି ଦେଖି ଆସିଲା। ଏଲିୟ ବି କିଛି ଟେନସନ ହେଇନଥିଲା, ପ୍ରାର୍ଥନାରେ ନିରାଶ ହେଇନଥିଲା। ପ୍ରଭୁ ମୋର ପ୍ରାର୍ଥନାକୁ ଶୁଣି ନାହାନ୍ତି ବୋଲିକରି ସେ ଆଣ୍ଠୁ ଭାଙ୍ଗି କେମିତି ପ୍ରାର୍ଥନା କରିଥିଲା। କର୍ମେଲ ଶୃଙ୍ଗରେ ଯାଇକରି ଭୂମିରେ ନଇଁ ପଡ଼ି ଆଣ୍ଠୁ ମଧ୍ୟରେ ଆପଣା ମୁଖ ରଖିକରି ପ୍ରାର୍ଥନା କରିଥିଲା। ସେ ପୋଜିସନରୁ ସେ ଓହ୍ଲି ନଥିଲା, ଇଆଡ଼େ ସିଆଡ଼େ ଯାଇନଥିଲା, ବିରକ୍ତ ହେଇନଥିଲା। ଆମେ ହେଲେ କ'ଣ କରୁଛୁ? ଅଳ୍ପ ସମୟ ପ୍ରାର୍ଥନା କରୁଛି, ଅଳ୍ପ ଦିନ ପ୍ରାର୍ଥନା କରୁଛି, ତାପରେ ପ୍ରଭୁ ମୋର ପ୍ରାର୍ଥନା ଶୁଣି ନାହାନ୍ତି ବୋଲିକରି ଉଠିକି ଆମେ ବାହାରି ଯାଉଛି। ପୁନର୍ବାର ପ୍ରାର୍ଥନା କରିବା ପାଇଁ ଆମକୁ ଇଣ୍ଟରେଷ୍ଟ ଆସିବ ନାହିଁ, ସେ ପ୍ରକାର ହେଇଯାଉଛି। ଦେଖନ୍ତୁ, ଏଲିୟ ବି ନିଜକୁ ନତ କରି କଣ୍ଟିନ୍ୟୁଅସଲି ସେ ପ୍ରାର୍ଥନା କରି ଆସିଛି। ତାଙ୍କର ଦାସ ବି ତାଙ୍କର କଥାକୁ ମାନିକରି ସାତ ଥର ସମୁଦ୍ର ଆଡ଼କୁ ଯାଇ ଦେଖି ଦେଖି ଆସିଛି। ସପ୍ତମ ଥର ସେ ଆସିକି କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠିଅଛି। ସାତ ଥର ଦେଖିଲା ପରେ ଗୋଟେ ମନୁଷ୍ୟର ହାତ ପରି ଗୋଟେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠି ଆସିଛି। ଆହୁରି ଏଲିୟଙ୍କର ପ୍ରାର୍ଥନା ଗୋଟେ ବିଶ୍ୱାସର ପ୍ରାର୍ଥନା। ସେ ବିଲକୁଲ ମେଘ ପାଗ କିଛି ନଥିଲା, ବର୍ଷା ହେବା ସମ୍ଭାବନା କିଛି ନଥିଲା। ଆହାବକୁ କହିଲେ, ଅତିଶୟ ବୃଷ୍ଟି ହେବାକୁ ଯାଉଛି, ତମେ ଶୀଘ୍ର ଯାଇକରି ଭୋଜନ ପାନ କର ବୋଲି କହିଲେ। ଏବେ ଦେଖନ୍ତୁ, ସେ ଗୋଟେ ମନୁଷ୍ୟର ହାତ ସାଇଜରେ ମେଘ ସମୁଦ୍ରରୁ ଉଠି ଆସିଛି। ତାହା ଦେଖିକରି କହୁଛନ୍ତି ତୁମେ। ସେଥିରେ ଏଲୀୟ କହିଲେ, ଆହାବକୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ତାଙ୍କର ପ୍ରାର୍ଥନାରେ ବିଶ୍ୱାସ ଥିଲା। ବିଶ୍ୱାସ ବିନା ଆମେ କିଛି କରିହେବ ନାହିଁ। ବିନା ବିଶ୍ୱାସରେ ଆମେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବୁ ନାହିଁ। ବିଶ୍ୱାସରେ ଆମେ ପ୍ରାର୍ଥନା କରିବାର ଅଛି। ଏଲିୟ ପରି ପ୍ରାର୍ଥନା କରିବା ପାଇଁ ସେ କର୍ମେଲ ଶୃଙ୍ଗକୁ ଯାଇଥିଲା ପ୍ରଥମରେ। ଦ୍ୱିତୀୟରେ ସେ ନିଜକୁ ନତ କଲା। ସବୁ ପ୍ରକାର ତାଙ୍କର ଦ୍ୱାରା ପାୱାରଫୁଲ ମିନିଷ୍ଟ୍ରି ଚାଲିଛି ବୋଲିକରି ସେ ଗର୍ବ କରିନଥିଲା। ପ୍ରଭୁଙ୍କର ସମ୍ମୁଖକୁ ସେ ଯେତେବେଳେ ଯାଇଥିଲା, ସେ ନିଜକୁ ନତ କଲା, ଭୂମିରେ ନଇଁ ପଡ଼ି ଆଣ୍ଠୁ ମାଧ୍ୟମରେ ଆପଣା ମୁଖ ରଖିଲା। ନିଜକୁ ପୁରା ନମ୍ର କରି, ନତ କରି ସେ ପ୍ରାର୍ଥନା କଲା। ତାପରେ ଲେଖା ହେଇଛି, ସାତ ଥର ସେ ସମୁଦ୍ର ଆଡ଼କୁ ଯାଇ ଆସିବା ପର୍ଯ୍ୟନ୍ତ ସେ ପ୍ରାର୍ଥନା କେମିତି ଥିଲା, ସେହି ପୋଜିସନରେ ହିଁ ଥିଲେ। ସେ ଲମ୍ବା ପ୍ରାର୍ଥନା କରିଥିଲେ। ପ୍ରାର୍ଥନାରେ ସେ ନିରାଶ ହେଇନଥିଲେ, ବିରକ୍ତ ହେଇନଥିଲା। ପ୍ରଭୁ ମୋ ପ୍ରାର୍ଥନା ଶୁଣି ନାହାନ୍ତି କି ବୋଲିକରି ସେ ଟେନସନ ହେଇ କରିନଥିଲେ। ତାଙ୍କେ ପ୍ରାର୍ଥନା କରିବା ବେଳେ ବର୍ଷା ହେବା ସମ୍ଭାବନା କିଛି ବି ନଥିଲା। ଆକାଶର ଦେଖିଲେ ସେ ନୀଳି କଲର ହେଇଯାଉଛି, ଧଳା ମେଘ ଗୁଡ଼ା ହଉଛି, ସିଚୁଏସନ ପୁରା ଖରାପ। ମାତ୍ର ସେ ପ୍ରାର୍ଥନାକୁ ଛାଡ଼ି ନଥିଲା। ସେ ଏକାନ୍ତ ଚିତ୍ତରେ ସେ ପ୍ରାର୍ଥନା କରିଥିଲା। ସେ ସପ୍ତମ ଥର ସେ ଦେଖି ଆସିଲା ବେଳେ ମନୁଷ୍ୟର ହାତ ପରି ଗୋଟେ କ୍ଷୁଦ୍ର ମେଘକୁ ଦେଖିକରି କହୁଛନ୍ତି, ଭୟଙ୍କର ବର୍ଷା ହେବାକୁ ଯାଉଛି, ତମେ ସାଙ୍ଗେ ସାଙ୍ଗେ ରଥ ପ୍ରସ୍ତୁତ କରି ତଳକୁ ଯାଅ ବୋଲି କହିବା ଉତ୍ତାରେ ତଳେ ଲେଖା ହେଇଛି, ତହୁଁ ଅଳ୍ପ କ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଓ ମହାବୃଷ୍ଟି ହେଲା। ପୁଣି ଆହାବ ରଥରେ ଚଢ଼ି ଯିଷ୍ରିୟେଲକୁ ଗଲେ।
ଦେଖନ୍ତୁ, ତାଙ୍କର ବିଶ୍ୱାସ, କିଛି ସମ୍ଭାବନା ନଥିଲା, ମାତ୍ର ସେ ବିଶ୍ୱାସ କଲା। ପ୍ରଭୁଙ୍କ ଠାରୁ ବାକ୍ୟ ଆସିଲା, ମହା ଭୟଙ୍କର ବୃଷ୍ଟି ହେବାକୁ ଯାଉଛି ବୋଲିକରି ବୃଷ୍ଟିର ଶବ୍ଦ ସେ ଶୁଣିଲା, ଶୁଣିଲି ବୋଲି କହୁଛନ୍ତି। ତାହାକୁ ସେ ବିଶ୍ୱାସ କରିଲା। ବିଶ୍ୱାସ ଦ୍ୱାରା ଅଳ୍ପ କ୍ଷଣିରେ ସାଙ୍ଗେ ସାଙ୍ଗେ ଆକାଶ କଳା ହେଇଗଲା। ମୋର ପ୍ରିୟମାନେ, ଆପଣମାନେ ବି ଆପଣମାନେ ଆଶୀର୍ବାଦ ପାଇବା ପାଇଁ ଗୋଟେ ପ୍ରାର୍ଥନା ସ୍ଥାନ ରଖନ୍ତୁ, ଆହୁରି ନିଜକୁ ନତ କରନ୍ତୁ, ଆହୁରି ଲମ୍ବା ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାରେ କେବେ ବି ନିରାଶ ହୁଅନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ। ତାପରେ ଲେଖା ହେଇଛି, ସେ ପ୍ରାର୍ଥନା ବିଶ୍ୱାସର ପ୍ରାର୍ଥନା ହେବାର ଅଛି। ସେହି ପ୍ରକାର ଆପଣମାନେ ପ୍ରାର୍ଥନା କଲେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏଲିୟଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ। ସେ ଏକାନ୍ତ ଚିତ୍ତରେ ସେ ପ୍ରାର୍ଥନା କରିବା ଦ୍ୱାରା ଏ ଭୂମିରେ ବୃଷ୍ଟି ହେଲା, ଭୂମି ତାର ଫଳକୁ ଉତ୍ପନ୍ନ କଲା ପରି ଲେଖା ହେଇଛି। ଆପଣମାନେ ବି ଏକାନ୍ତ ଚିତ୍ତରେ ଏହି ପ୍ରକାର ବିଶ୍ୱାସ ସହିତ ପ୍ରାର୍ଥନା କଲେ ଆପଣମାନଙ୍କର ଦୁର୍ଭିକ୍ଷ ସବୁ ଦୂର ହେବ, ଦରିଦ୍ରତା ସବୁ ଦୂର ହେବ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଶୀର୍ବାଦର ବର୍ଷା ଆପଣମାନଙ୍କର ଜୀବନରେ ବି ବୃଷ୍ଟି ହେବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛି। ଏଲିୟ ପରି ଆମେ ବି ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ପ୍ରାର୍ଥନା କରିବା ପାଇଁ ଗୋଟେ ସ୍ଥାନ ରଖି, ନିଜକୁ ନତ କରି, ବିଶ୍ୱାସ ସହିତ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯଦି ଆମେମାନେ ପ୍ରାର୍ଥନା କରି କରି ଅବିଶ୍ୱାସ ହେଇଯାଇଥିବୁ, ନହେଲେ ପ୍ରାର୍ଥନା କରି କରି ବିରକ୍ତ ହେଇଯାଇଥିବୁ, ତାହେଲେ ଆମମାନଙ୍କୁ କ୍ଷମା କର। ପ୍ରାର୍ଥନା କରିବା ସମସ୍ତେ, ପ୍ରଭୁ, ଆମେ ବିଶ୍ୱାସରେ ଲମ୍ବା ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା କରିବା ସମସ୍ତଙ୍କର ଜୀବନରେ ଥିବା ଦୁର୍ଭିକ୍ଷକୁ ଦୂର କର, ଦରିଦ୍ରତାକୁ ଦୂର କର। ଆଶୀର୍ବାଦର ବୃଷ୍ଟି ସେମାନଙ୍କର ଜୀବନରେ ପ୍ରଭୁ ତମେ ଦିଅ। ତମର ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।